ପଲାଲା ଯେ ଲାଇନଟା ଯେସି ଅଫ୍ କରିଦେବି, ଅଫ୍ କରିଦେସି। ପଛେ କା ବୁଆଲୋ ଲାଇନ୍ ଆସିଲେ ପଙ୍ଖାଟା ପୁଡ଼ି ପୁଡ଼ା ଯିବା। Hello, hello.
Hello.
ହଁ ରେ କହ।
ଜୁହାର ଦିଦି।
ଭଲେ ଥା।
କାଁ କରୁଛୁ?
କିଛି ନାଇଁ କରବାର୍ ରେ, ବସିଛେଁ।
ଓହୋ, ଆଉ ଭଲ ଅଛ କି?
ହଁ, ଭଲ୍ ଅଛୁଁ।
ଆଉ ଛୁଆଗୁରା ଯେ କାହିଁ ଗଲେ?
ଛୁଆଗୁରା ସ୍କୁଲ ଯାଇଛନ୍।
ଉଁ ହୁଁ। ତମର ଦି ଯିବି ବୋଲିକିରି ଭାବୁଛେଁ ରେ ଆଜକା।
ଆଜ୍ କା?
ହଁ।
ଅରେ ଆସବି ଆସବି କହେସୁ ଆଉ ଠକି ଦେସୁ ଆଉ।
ଯିବି ରେ ଆଜକା ପକ୍କା।
ସତରେ ଆଇବୁ ତ?
ହଇ ରେ।
ହଁ, ତେନେ ରେ ଆଇବୁ।
ରାନ୍ଧିଥିବୁ ଗାନା?
ହଁ, ରାନ୍ଧିଥିବି।
ଆଉ ଶୁନ୍ ତ।
ହଁ ରେ କହ।
ଆଜି ସେ ପାତଲ ଘଣ୍ଟା ଚଟନି ଟିକେ ବନେଇ ଦେଇଥିବୁ ଗାନା।
ବିଲାତି ଚଟନି?
ହଁ, ହେଟା ନି ବନାଲେ କିନ୍ତୁ ମୋ ଟଟି ଦି ନି ଉତରେ ରେ ଦିଦି।
ହଇ ରେ, ବିଲାତି ଚଟନି ବନେଇଦେବି ଗା। ଆଜି ବଜାର ଯିବି, ଘିନି ଆନବି ଆଉ ବନେଇଦେବି। ତୋର ଆଇବାର କେ ତ ଆନି ଆଇଥିବି ନ।
ହଁ, ଆ ତମର ବଜାର କେଁ?
ହଁ, ହମନର ବଜାରେ।
ଓ ବୋଲେ ଯେନ୍ତା ହେଲେ ବନେଇଦେବୁ ରେ ଦିଦି।
ହଇ ରେ, ବନେଇଦେବି।
ହଁ, ତାହେଲେ ବୋଲେ ମୁଇଁ ବାହାରୁଛେଁ।
ହଁ, ଜଲ୍ଦି ବାହାର।
ହଁ, ତାହେଲେ ରଖୁଛେଁ ତାହେଲେ ରେ।
ପଛେ ବସ୍ ନି ପାବୁ।
ହଁ, ତାହେଲେ ରଖୁଛେଁ।
ହଁ, ତେନେ ଜଲ୍ଦି ଆସିବୁ ହେଁ।
ହଁ।
ଆଉ ସେଦିନ ଲେଖେ ଦେଖ ନି ଠକବୁ।
ନି ଠକେରେ, ପକ୍କା ଯିବି ଆଜକା, ପୁରା ପକ୍କା ଯିବି।
ହଁ, ସତରେ ଆଇବୁ ହେଁ।
ହଁ, ଠିକ୍ ଅଛି।
ହଁ, ତେନେ ଆଇବୁ ତେନେ, ରଖ।
ହଁ।
ବୁଆ ଗୋ, ମାଇଝି ଏଖେନ୍ ଆଉଛେ, ବିଲାତିକେ ପୁଡ଼େ କରି ଖାଏବା, ଚିଟକି କରି ଖାଏବା, କେଚି କରି ଖାଏବା। ବଡ଼େ ବିଲାତି ଖିଏ ନାଇଁ ଯେ। ହେତାକେ ତ ଯେନେକେ ବିହା କରିକିରା ଦେମୁ, ସେ ପିଲା ବିଲାତି ଚାଷ କରୁଥିବା, ହେତାର ସାଙ୍ଗେ ଖନ୍ଦରା ଲଦି ଦେମୁ। କେତେ ଖାଇବା ବିଲାତି, ଖାଲି ଖାଉଥିବା ବିଲାତି। ଏଠି ଖାଲି ବିଲାତି ବିଲାତି ହଉଥିସି ସବୁବେଲେ। ବୁହେନେ କାଁ କର୍ମା, ଆମରଟା ନି ଖାଇଲେ କାହାରଟା ଖାଇବା? ଆଲୁ 5 କେଜି, ପିଆଜ 1.5 କେଜି, ହରଡ଼ ଦାଏଲ 2 କେଜି, ମୁସୁରୀ ଦାଏଲ 2 କେଜି, ଲେସୁନ ଅଧା କେଜି, ଝୁନଗା ଆଉ କୁନ୍ଦୁରୁ ଅଧା ଅଧା କେଜି, ଆରୁ ଟମାଟର ଲେକିନ୍ 2 କେଜି, ଟମାଟର ଲେକିନ୍ 2 କେଜି ଆନି ହେବା।
କାଁ କହ ପରେ हमर ଛେଲ के जे गोरू चाबी देला। छी रे बुआ, गोरू चाबी देला, कुकुर चाबी देला। ई खरा ते जे मोर बातुल गुतला ହେଇଗଲା ନା, ମୁଡ ବି ପାଗଲ ହେଇଗଲା ନା, ମୁଡ କାମ ନି ବାଜବା। ଛେଲ ଜାଗାତି କୁକୁର, କୁକୁର ଜାଗାତି ଛେଲ କହି ହେଇଯାଉଛି। ଜିସି ତ ଘରକେ ବେଲେ ସେ ରାମ କେ 2 କେଜି ଆଉ ଲଖନ କେ 2 କେଜି, ଟ୍ରାକ୍ଟର ବାଲା କେ 3 କେଜି, ଏ ପାୱାର ଟିଲର ବାଲା କେ ବି 2 କେଜି, ଏନ୍ତା କରି ନିହାତି ହେଲେ ବି 13-14 କେଜି ମାଂସ ହେବା, ମାନେ ବାଟି ଦେଲେ ହେଇଯିବା। କାଁ କରବ, ପକାବା ଠାନୁ ଦୁଇ ପଇସା ତ ବନିଯିବା, ଦେଖାଯିବା।
ଆଲୁ 5 କେଜି, ପିଆଜ 1.5 କେଜି, ହରଡ଼ ଦାଏଲ 2 କେଜି, ମୁସୁରୀ ଦାଏଲ 2 କେଜି।
ଏ ବୁଆ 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 ବୁଆ, ଆଜ କେ ନୂଆ କଲେ ବର ହେଁ? ଦେଖ ତ, ଆଜ ସୂର୍ଯ୍ୟଟା ପଶ୍ଚିମ ଦଉଥିଲା କେ ଯେ ମାଇଝି କାଲ ଥିଲା ମୁରୁଖ, ଆଜ ସକାଳ କେ କାଣା ଉଖନେ ପକାଲା ଯେ ଘିର ଘିର ଛର ଛର ଲେଖି ଦଉଛେ, ପଢି ପକଉଛେ। ହେଁ,
ଶୁନ, ଏନେ ବସ ବସ ବସ।
ହଁ, ବସଲି।
ହେଟା ତମେ ନି ଜାନି ଗୋ।
ଏ ବା କାଁଟା ଏଟା ଫେର ମୁଇଁ ନି ଜାନି।
ଇ ମୋବାଇଲ ଥି କାଣା ନି ହେବା।
ହଁ, କାଁଟା ହଉଛେ?
ଇ ମୋବାଇଲ ନୁ ଗୋଟେ ଆପ୍ସ ଡାଉନଲୋଡ କରିଛେ, ଏଜୁକେସନ ନୋଟ।
ଓହୋ, ହଁ।
ଇ ଆପ୍ସ ଥି ହିନ୍ଦୀ, ଇଂଲିଶ, ଓଡ଼ିଆ ପଢ଼ି ହେସି, ଲେଖି ହେସି ଆଉ ଶିଖି ବି ପାରସୁଁ।
ହଁ, ହୁଁ, ହଁ, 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 ହଁ। ଓହୋ, ହେନ୍ତା କେଁ?
ଆଉ ଇ ଆପ୍ସ ଥି ଗେମ୍ ଅଛେ, ଗେମ୍ ଖେଲିକିନା ପଇସା ବି ଜିତି ହେସି।
ହଁ, ଓହୋ, ହେନ୍ତା ହେ।
ହଁ।
ହଁ, ତ ଭାଇ ମାନେ ଜଲ୍ଦି ଜଲ୍ଦି ଯାହା ଡିସ୍କ୍ରିପସନ ଲିଙ୍କ ଅଛେ, ଜଲ୍ଦି ଡାଉନଲୋଡ କର ଆଉ ପାଠ ପଢ, ଲେଖ, ଶିଖ ଆଉ ଗେମ୍ ଖେଲିକିରି ଦୁଇ ପଇସା କମା, ବୁଝିଲ?
ଆଜ ପରେ ଶୁକ୍ରବାର ବଜାର ନି ଯାଅ କେଁ?
ଓ ହଁ ତ, ହଁ ତ, ହଇ ଯେ ଇଟା କାଣା ଲିଷ୍ଟ ବନେଇଛୁ? ଆଲୁ 5 କେଜି, ଦାଲ 6 କେଜି, ପିଆଜ 10 କେଜି, ଇଟା କାଁ ଲିଷ୍ଟ ବନେଇଛୁ? ଇଟା ଗୋଟେ ବିହାଘର ଲିଷ୍ଟ କରୁଛୁ କେ? କେନ୍ କାହାର ବିହା ଘର ଅଛି କେ? ଭୁଜି ପୂଜା ଅଛି କେ?
ବିହା ଘର କହିଲେ ତ ଲାଲ ଥିପି ଯାଉଥିସି ତମର ନା ପେଟୁଟା କାହିଁ।
ହେ ପେଟୁ କାହାକେ କହୁଛ? ହେ।
ତମକେ ଗୋ।
ଯାହାର ଆହାର ଯେତକି, ଯାହାର ଆହାର ଯେତକି, ତାର ଆୟୁ ବି ହେତକି, ବୁଝିଲ?
ହେଥିଲାଗି ବିହା ଘର କହିଲେ ଲାଲ ଥିପି ଯାଉଥିସି।
ଆଉ ଖଲିଆ ଜାଗା ଦୁଇ ଖଲି ତିନି ଖଲି ହେଇଛି ନିହା ଜାନ କା ଯେ ନା କା?
ହୁଁ।
ହେ ବଜାର କହୁଥିଲେ, ମୁଇଁ ଭୁଲି ଯାଇଥିଲି। ସେ ଆମର ସେଲ୍ ପଟେ ଚାବି ଦେଇଛି ନି।
ହଁ।
ହେ ଚକଟି ମୁଇଁ ବଜାର ଭୁଲି ଯାଇଥିଲି। ଆନ ଆନ ବେଗ ବୁଗା ବଜାର ଦେ ନା।
ହଁ, ଗୋଟେ ପିନ୍ଧି ତକନି।
ଅରେ ବୁଆ, ଏଇ ପ୍ୟାଣ୍ଟ ଫେର କିଏ ଲଗାବା କହ ଦଉଛ? ଆଉ ଇ हमर ଗାଁ।
ସେ ଚିହ୍ନିଥିଲେ ପିନ୍ଧି କରି ଗଲେ କାଁ ହେସି?
ଓ ନି ପାରା ଦିଅ।
ପକର ପକର ନାଇଁ କର ସେ।
ହୁଁ।
ଧର ଝୁଲା ଆଉ ବଜାର ଯାଅ, ପଛେ ଶାଗ ସବଜି ସରିଯିସି।
ହେଲେ ବଜାର ଯାଉଛ ତମେ?
ହଁ, ଯାହା ଏଖା ଯାକ ନିହା ଯାଅ। ଶାଗ ସବଜି ପଛେ ସରିଯିସି। ଶୁନା ତ, ଶୁନା ତ, ଧର ଧର ଧର, ଏ ବେଗ ଗୁଟେ ଧର।
ଏ ବୁଆ, ଏଇଟା ଫେର କାଁଟା ନେବି?
ଇତି ଖାଲି ବିଲାତି ଆନବ।
କାଁ ହେଲା ଯେ?
ତମର ଶାଲି ଆଉଛି।
ଓ, ତମର ଶାଲି ଆଉଛେ?
ତମର ଶାଲି।
ଓହୋ, ମୋର ଶାଲି ଅଛେ।
ହଁ।
ଏଇ ଯେ ବିଲାତି କାଁ ଜାନିବି, ମଟନ ନା ଜାନବି ବୋଲେ ମଟନ ଖାଇବା।
ଭଲ ଭଲ ଟମାଟର ଆନବ, ନହେଲେ କେଚବି।
ହଁ। କାହିଁ ଖାଇବା?
ନି, ତମର ଲାଗି ବିଲାତି କେଚି ଦେବି କହୁଛେ।
ଓହୋ, ହେନ୍ତା କେଁ?
ହୁଁ।
ହଉ ଠିକ ଅଛି, ମୁଁ ଯାଉଛି ହେଲା।
ଯାହା ଯାହା।
ଯା ଯା ଯା, ରନ୍ଧାବଢ଼ା କରୁଥ ଯ।
ହଁ ହଁ।
ଏଇ ମହଙ୍ଗା ଯୁଗନେ କାଣା ତ ଘିନିକିରି ଖାଇବ? ଇ ଶଳା ଆଲୁଟା 50 ଟଙ୍କା କେଜି, ପିଆଜ 100 ଟଙ୍କା କେଜି, ଆରୁ ତ ଆରୁ ଇ ଟମାଟର ବୁପୁରିଟା ଫେର 220 ଟଙ୍କା କେଜି ହେଇଗଲା। କାଁଟା ଘିନି ଖାଇବ? କାଣା ଟମାଟର ଖାଇବ? ଇ ଟମାଟର ରେଟ୍ ଯେନ୍ ହେଲାନ ଯେ 220 ପରେ। ହେଁ, ତାର ସତୁ ତ ହେ କେନା ପତର କି ଭାଜି ପତର କେ ଯଦି ରାନ୍ଧିକିରି ଖାଇବ ଟମାଟର ଭାବିକିରି, ଟମାଟର ଲେଇ ଖଟା ଲାଗ୍ବା। ଯଦି ଯାହାକେ ଟମାଟର ଖାଇବାର ଅଛେ ହେଲେ ପୁରୁଣା ହାଡ଼ ଗୁଟେ ଥି 4 ଦିନ ବାସି ପଖାଲ ରଖିଦେବ ଆରୁ ସେଟାକେ ଖାଇ ଦେଖବ, ପୁରା ଟମାଟର ଟେଷ୍ଟ ଆସବା। ହେ ବାଛିକିରି ହେ ତରାଦି ଯେନ୍ ଏତ୍କି ମଡ଼େଇଥିଲା ଟମାଟରଟା, ହେ ବୁପୁରି ଉପରେ 150 ଟଙ୍କା କହିଲା। କାଁଟା ଟମାଟର ଖାଇବ? ଯଦି ମୋର୍ ନେ ଟମାଟର ଫ୍ୟାକ୍ଟ୍ରି ଥିତା ହେଲେ ଡେଲି 400 500 କୁଇଣ୍ଟାଲ ଟମାଟର ଭରାତି ଆଉ 220 220 ବିକତି, ଆଉ ଟମାଟର ଲେଖେ ମୁଇଁ ବି ଲାଲ ହେଇଯିତି। ଏ କଥାଟା ମୋର୍ ମୁଣ୍ଡେ କେନ୍ତା ନି ଢୁକଲା? ହଇତ ଯଦି ଟମାଟର ଚାଷ କଲେ କେନ୍ତା ହେତା? ଯିସି ମାଝି କହିବି ଆର୍ ଟମାଟର ଚାଷ କରବ ନେ। ହେନ୍ତା ହିଁ ପହ୍ଲା ଦିଟା ନେଇଛେ ଘରକେ ଯିସି। ନା ବେ, କାହିଁ ଗଲା ବେ?
ବସିଛେ ଗୋ।
ହଁ, ଆରେ ବଜାର ଆନଲି।
ଆନଲ?
ହଁ, ଧର।
ହଁ, ଯେନ୍ ଯେନ୍ଟା ଲିଷ୍ଟ ଦେଇଥିଲି ସବୁ ଆନଲ ତ?
ହଁ, ସବୁ ଆନଛେ।
ଓହୋ, ହଁ ହଁ, ଠିକ ଅଛେ।
ବୁଝିଲ? ହଁ। ହୁଁ।
ଦେଖସି ତ।
ହଁ।
ବସ ବସ। ଏଇଟା କାଣା ଆଣିଛ?
ହେଟା ଟମାଟର ହେ, ବୁଝିଲ?
ହଁ। ବାଡ଼କେର କିଟା?
ହଁ, ଯେତେବେଳେ 2 ଟଙ୍କା 4 ଟଙ୍କା କେଜି ନି ହେଇଥିଲା, ସେତେବେଳେ ସାଇଜଟା ଏଡ଼କି ଏଡ଼କିଟା ଫଲୁଥିଲା।
ହଁ। ହଁ।
ବୋଲେ ଆଜ୍ 220 ଟଙ୍କା କେଜି ହେଇଛେ ବୋଲେ ତାର ସାଇଜଟା ଏଡ଼କିଟେ ହେଇଗଲା।
ଏ ବୁଆ, ଏଟା ଛୋଟେ ଛୋଟେଟା।
ହଁ, ହେନ୍ତା ତମେ ବି ରାନ୍ଧଲା ବେଲେ ତାର ସାଇଜଟା ଟିକେ କମେଇକି ରାନ୍ଧବ।
ଏখান କମେଇଗଲା। ଯେନ୍ ଫାଲେ ଫାଲେ ଦଉଥିଲି ଆଉ ରାନ୍ଧୁଥିଲି ଯେ ଏଖାନ ଖଣେ ଲେଖା ଦେବି ଆଉ ରାନ୍ଧି।
ହେ ରାନ୍ଧବାର ସାଇଜଟା ଖାଲି ନି କମା, ହେ ତୋର ସାଇଜ କେ ବି ଟିକେ ଦେଖ କମା ହେଟାକେ।
ମୋର୍ ସାଇଜ ଟିକେ କାଣା କମାବି ଗୋ?
ହେଁ।
ହେଁ, ମୋର୍ ସାଇଜଟା କାଁ ହେଇଛି ଯେ କମାବି?
No, no, no.
ତମର ପେଟ କେ କମା ମତେ କହ।
ହେଲା ଯେ ତୋର ଶାଲି କେତେ ଖନ ଆସବା?
ମୋର୍ ଶାଲି ଆଇବା, ତମର ଶାଲି ଆଇବା।
ଓ ସରି ଗା, ନୁନଖିଆ ଟୁଣ ବିଛଲି ଗଲା।
ହଇ।
ଯେ ହେ ଟମାଟର ଖାଇ କେତେ ଖନ ଆଇବା?
କେତେ ଖନ ଆସବା, ଆସୁଥିବା ବସ୍ ଥି। ନେ ଗୋ, ଟମାଟର 220 ଟଙ୍କା କେଜି କେନ୍ତା ହେଇଗଲା?
ହଁ। କାଇଁ ନି ହେବା? ହେଁ, ଯେନ୍ ପ୍ରକାର ରେଟ୍ ହଉଛେ, ଚାଷୀରା ଚାଷ ନି କରବାର୍।
ହଁ। ହଁ।
ଇ ହପ୍ତା ତ 220 ହେଇଛେ।
ହଁ।
ଆସବା ହପ୍ତା ତ 500 କହେମେ।
ଏ ବୁଆ, 500।
ହଁ, ଆରୁ ଆସବା ମାସେ ବଜାର ଗଲେ ଟମାଟର କାଁଟା ଆନବି, ହେ ଟମାଟରର ଫଟୋ ଘିଚିକିରି ଆନବି।
ହଁ।
ହେନ୍ତା ଦିନ ପଲେଇ ଆସିଲା ନ।
ଆମେ କେନ୍ତା କରଲେ ଟମାଟରଟା ଶସ୍ତା ଖାଇ ପାରମା?
ଶସ୍ତାଟା ଅବସ୍ଥା ରେ, ବୁଝିଲୁ?
ହଁ।
ଆମେ ଯଦି ନିଜେ ଚାଷ କର୍ମା, ହେ ହେଲେ ନିଜର ଜଗାଲାଟା ଖାଏମା, ଆଉ ବିନା ସାର ବିନା କେମିକାଲର ବି ଖାଏମା, ତାଜା ତାଜା ଟମାଟର ଖାଏମା ଆଉ ନିରୋଗ ରହେମା।
ହଁ। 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 ହଁ।
ଆଉ ଜଗାଲାଟା ଆମେ ଖାଏମା ଫେର୍ ଆରୁ ବିକମା ଫେର୍।
ହଁ। ହେଲେ ହେବା ହେଲେ ମୁଇଁ ବଜାରକେ ବୁଲେଟ ନେବି ଗୋ।
ହଁ, ଠିକ ଅଛେ।
ଏ ଟମାଟର ଜଗାମା।
ହୁଁ। ମୋର୍ ମନର କଥା କହିଦେଲା। ମୁଇଁ ପରେ ବଜାରନୁ ଟମାଟର ପଲ୍ହା ଆନିଛେ ଜଗାମା କହିକିରି।
ଆଇଛ? ଚଲ ଜଗାମା।
ଚଲ ଜଲ୍ଦି ଜଗାମା, ଚଲ ଚଲ।
ଚଲ ଚଲ। ରଖିଦେସି।
ଏନ୍ତା ତାଜା ଟମାଟର ଯଦି हमर ବାହାରନେ ବାହାରି ପାରଲା ତ କାଁଜେ ଆମେ ବଜାରର କୁହା ସଡ଼ାଟା ଘିନ୍ମା, ଆମେ କାଁଜେ ତାଜାଟା ନି ଖାଏମା? ହେଲେ ଭାଇମାନେ ଜାଣିଲ ତ, ହମେ ବି ଏନ୍ତା ବାହାରେ ଯଦି ଦୁଇଟା ଚାରିଟା ଗଛରେ ବିଲାତି କର୍ମା ହେଲେ ଆମେ ଖାଇପାର୍ମା। ଆମେ ଯେନ୍ତା ଚାଷ କରୁ ତମେ ବି ଚାଷ କରବ ଆଉ ଖାଇବ।
ବିଲାତି ଘିନି ଘିନି ଲାଗେ।
ହଁ, ତ ଭାଇମାନେ ସୁଧରି ଯାଅ, ତମେ ବି ଚାଷବାସ କର ଆଉ ବାହାରେ ଥି ଦୁଇ ଚାରି ମନ୍ଦା ବିଲାତି ଆଲୁ ଦୁଇ ମନ୍ଦା କର ଆଉ ଚାଷବାସ କର। ଏଖନ ବର୍ଷା ଟାଇମ୍ ହେ, ଝୁନଗା ଜଗ, କରଲା ଜଗ। ଆମେ ଯଦି ପ୍ରୟାସ କର୍ମା ହେଲେ ବଜାର ରେଟ୍ଟା କମି ପାରବା। ଯେନ୍ତା हमर ସୀମାରେ ଯେନ୍ତା ଯବାନ ମାନେ हमर ଦେଶକେ ସୁରକ୍ଷା କରୁଛନ୍, ଆମେ ଫେର୍ ଚାଷବାସ କରିକରି हमर ଦେଶକେ ବଚଉ ଆର୍ ଇ ଯେନ୍ ରେଟ୍ଟା ବଢ଼ୁଛେ ସେଟାକେ କମେଇ ପାର୍ମା। ସୁଧରି ଯାଅ ଭାଇମାନେ। ଜୟ ଯବାନ ଜୟ କିସାନ। ଆରୁ ଆମର୍ ମା ମାଟି ବି ମହାନ।